ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସଦର ମହକୁମାଠାରେ ଥିବା ଉନ୍ନୀତ ଉଚ୍ଚ ବିଦ୍ୟାଳୟର 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ବ୍ୟାପକ ଅନିୟମିତତା ମଧ୍ୟରେ ଚାଲୁ ରହିଥିବା ଜଣାପଡ଼ିଛି। ଏଠାରେ ରହୁଥିବା ଜଣେ ଅନ୍ତେବାସୀଙ୍କୁ ପଞ୍ଜୀକୃତ ହୋଇଥିବା ଅଭିଭାବକଙ୍କ ଜିମାରେ ନ ଛାଡ଼ି ଅନ୍ୟ ଜଣେ ଯୁବକଙ୍କ ସାଥିରେ ମଙ୍ଗଳବାର ଛଡ଼ାଯାଇଥିବାର 3 ଦିନ ପରେ ଅଭିଭାବକ ଜାଣିବା ପରେ ଶୁକ୍ରବାର ବିଦ୍ୟାଳୟକୁ ଆସି ଆମ ଝିଅକୁ ଆମକୁ ନ ପଚାରି ଅନ୍ୟ କାହା ସହିତ କାହିଁକି ଛାଡ଼ିଲେ ବୋଲି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିଥିଲେ। ପୁଣି ସେହି ଯୁବକ 4 ଦିନ ପରେ ଛାତ୍ରୀ ନିବାସରେ ଛାତ୍ରୀକୁ ଛାଡ଼ି ଯାଇଥିବା ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଛାତ୍ରୀ ଜଣକ ପରିବାର ଲୋକେ ସମ୍ପୃକ୍ତ ଛାତ୍ରୀଙ୍କୁ ଗ୍ରାମ ଦାଣ୍ଡରେ ମାଡ଼ ମାରିଥିବା କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ସୂତ୍ରରୁ ଜଣାପଡ଼ିଛି।
ଆଜି ସକାଳ 6ଟା ବେଳକୁ CRCC madam Rashmita ସାମଲଙ୍କଠୁ ଜାଣିବାକୁ ପାଇଲି, 100 ସିଟେଡ଼ ଗାର୍ଲସ ହଷ୍ଟେଲ ଆମର ବଡ଼ ଗୋସାଣୀ ସ୍କୁଲର ଜଣେ ଝିଅ 4 ଦିନ ହେଲାଣି ମଙ୍ଗଳବାର 12:30 ବେଳଠୁ ପଳେଇ ଯାଇଛନ୍ତି। HM ମ୍ୟାଡ଼ାମକୁ କଣ୍ଟାକ୍ଟ କରିବା ପରେ ସେ ଆସିଥିଲେ। ସେ କହିଲେ କି ଯେଉଁ ପିଲା ସହିତ ସେ ଯାଇଛନ୍ତି, ସେ ତାର ଭାଇର ପରିଚୟ ଦେଇକି ତାଙ୍କୁ ନେଇଯାଇଥିଲା ବର୍ତ୍ତମାନ ଏଠୁ। ତ 4 ଦିନ ପରେ ସେ ପିଲା ଆଣି ତାକୁ, ସେ ଝିଅଟାକୁ ଏଠି ହଷ୍ଟେଲରେ ଛାଡ଼ିଛି। ଯାହାପରେ ମ୍ୟାଡ଼ାମ୍ ତାର ପ୍ୟାରେଣ୍ଟସକୁ ଡକେଇ, ଝିଅର ପ୍ୟାରେଣ୍ଟସକୁ ଡକେଇ ତାକୁ ହଷ୍ଟେଲରୁ ତା ଘରକୁ ପଠାଇ ଦେଇଛନ୍ତି। କିନ୍ତୁ ତାର ପ୍ୟାରେଣ୍ଟସ୍ ତାକୁ ଗଲାବେଳେ ତାକୁ ଟିକେ ବାଡ଼ାବାଡ଼ି କରିଛନ୍ତି, ସେ ବିଷୟରେ ମୁଁ ଜାଣିବାକୁ ପାଉଛି।
ଯାହାକୁ ନେଇ CRC Rashmita Samal, block ମଙ୍ଗଳ ଅଧିକାରୀ ସ୍ୱାଧୀନ ପରିଡ଼ା, ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ପ୍ରମୁଖ ଛାତ୍ରୀ ନିବାସ ସମ୍ମୁଖରେ ଘଟଣାକୁ ନେଇ ଆଲୋଚନା କରିଥିବା ଦେଖିବାକୁ ମିଳିଥିଲା। କିପରି ଅନ୍ୟ ଜଣ ଯୁବକଙ୍କ ସହିତ ଛାତ୍ରୀଙ୍କୁ ଛାଡ଼ିଦେଲେ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯିଏ ସୁରକ୍ଷା ପାଇଁ କାମ କରୁଛି, ସେ ପୁଣି ଅସୁରକ୍ଷିତ କାର୍ଯ୍ୟ କରୁଛନ୍ତି। ହଷ୍ଟେଲରେ ରହୁଥିବା ଅନ୍ତେବାସୀଙ୍କ ସୁରକ୍ଷା ବେଶୀ ଜରୁରୀ, କିନ୍ତୁ ଏହି ଘଟଣାକୁ ଜାଣିଲେ ଲାଗୁଛି ଘଟଣାଟା ଓଲଟା। ହଷ୍ଟେଲରେ ରହୁଥିବା ଅନ୍ତେବାସୀଙ୍କ ପଞ୍ଜୀକୃତ ବେଳେ ଯେଉଁ ଅଭିଭାବକ ବା ଗାର୍ଡିଆନ ଦସ୍ତଖତ କରିଥିବେ, ସେ ହିଁ ନିଜେ ଆସି ଆଧାର କାର୍ଡ ପ୍ରମାଣ ସ୍ୱରୂପ ଦାଖଲ କରି ନିଜ ନିଜ ସମ୍ପର୍କୀୟ ବା ଝିଅ ତଥା ଛାତ୍ରୀଙ୍କୁ ନେଇପାରିବେ। ହେଲେ ଏଠାରେ ଜଣେ ଯୁବକ ଆସି ଭାଇ ବୋଲି ପରିଚୟ ଦେଇ ଛାତ୍ରୀଙ୍କୁ ନେବା, ପୁଣି 4 ଦିନ ପରେ ଛାତ୍ରୀ ନିବାସରେ ଜିମାରେ ଦେବା ଘଟଣା ସମସ୍ତ ସରକାରୀ ନିୟମାବଳୀକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛି। ଏନେଇ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସ୍ୱାଧୀନ କୁମାର ପରିଡ଼ା କହିଛନ୍ତି ଯେ ସମସ୍ତ ଘଟଣାକୁ ନେଇ ଅବଗତ ହୋଇଛି, ସମସ୍ତ ଘଟଣାକୁ ନେଇ ଅନୁସନ୍ଧାନ କରାଯିବ ଏବଂ ଏହାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ହେଲେ ଏଇ ଯେଉଁ ନାବାଳିକା ସମ୍ବନ୍ଧରେ ଯେଉଁ କୌଣସି ଯେଉଁ ଗୋଟେ ଘଟିଛି, ଗୋଟେ ଦୁର୍ଘଟଣା, ମାନେ ଗୋଟେ ଚିନ୍ତା ବଢ଼ାଇଛି, ସେଇ ବିଷୟରେ ମୁଁ ବର୍ତ୍ତମାନ ଆଜି ଆମର ଏଇ ପତ୍ରିକା ଭାଇମାନେ ଫୋନ୍ କରିଥିଲେ, ଆପଣ ଟିକେ ଆସନ୍ତୁ ଆଜ୍ଞା, ଆପଣ ଯେହେତୁ କି VC ଅଛନ୍ତି। ତ ଠିକ୍ ମୁଁ ଆସିଲି। ଆଉ ପ୍ରଥମ ବିଷୟଟା କ'ଣ ହେଇଛି ନା, ମୁଁ ସେଇଠିର ସେଇ ସ୍କୁଲର HMକୁ ପଚାରିଲି ନା କ'ଣ ହେଲା, ସେ କ'ଣ କହିଚାଲିଲେ, ନାଇଁ ସାର୍, ମୁଁ ଏଥିରେ କିଛି ଜାଣିନି, ମୁଁ କାଲି 11ଟା ବେଳକୁ ଜାଣିଥିଲି ଯେହେତୁ ଏ ପ୍ରକାର ଘଟିଛି ଆଉ ମୁଁ ଏଥିରେ ମୋର ଜଣା ନାହିଁ ବୋଲି ସେ କହିଲା। ହେଲେ ସେଇ ଯେଉଁ ମୁଁ ଏଇ ଯେଉଁ ପତ୍ରିକା ଭାଇମାନେ ଯେଉଁ ଡକେଇଥିଲେ, ସେମାନେ ଡକେଇବାରୁ ମୋର ଟିକେ ସନ୍ଦେହ ହେଲା, କ'ଣ ପାଇଁ ମୋତେ ଡକଉଛନ୍ତି। ମୁଁ ଆସିଲି, ଆସିଲା ପରେ ଏମିତି ଏମିତି ଘଟଣା ହେଇଛି, କିନ୍ତୁ ଇଏ ଘଟଣା କ'ଣ ହେଇଛି, କେବେ ହେଇଛି, ମୁଁ ସମ୍ପୂର୍ଣ୍ଣ ଭାବେ ଏଥିରେ ମଧ୍ୟ ଜାଣିନି ଆଜ୍ଞା।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।